ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ସଦା ସର୍ବଦା ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କୁ ଜଣାଇଥାଉ ଏବଂ ପୂର୍ବରୁ ମଧ୍ୟ ମାରୁତି ଇଣ୍ଟରନ୍ୟାସନାଲ ତରଫରୁ ଯେଉଁ ପ୍ରୋଗ୍ରାମ ଗୋଟିଏ ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମେ ତାର ମଧ୍ୟ ଲାଇଭ୍ ଟେଲିକାଷ୍ଟ ଆମ ଚ୍ୟାନେଲ ମାଧ୍ୟମରେ କରିଥିଲୁ ଏବଂ ଆପଣମାନେ ସେଥିରେ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ ନିଜ ନିଜ ଜିଲ୍ଲାରେ ହଉ ବା ନିଜ ନିଜ ଏରିଆରେ ଏଇ ସବୁ ପ୍ରୋଗ୍ରାମ କରାଇବା ପାଇଁ ଆପଣମାନେ ଜଣାଇଥିଲେ। ତେବେ ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଅଞ୍ଚଳ ପୁଷ୍ପଙ୍ଗୀ ଗୋଟିଏ ଗାଁ ରହିଛି, ସେଇ ଗାଁରେ ଆସି ପହଞ୍ଚିଛୁ ଏବଂ ଗୋଟେ ଓମ୍ଫେଡର ସହାୟତାରେ ଆମେ ଏଠି ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛୁ, ଯାହାକି ବଜରଙ୍ଗବାଲି ଓମ୍ଫେଡ ଦ୍ୱାରା ଏଇ ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ଏବଂ ଏଠି ଯୋଉ ଚାଷୀ ଭାଇମାନେ ଅଛନ୍ତି, ଯୋଉ ଗୋପାଳନ କରୁଥିବା ଚାଷୀ ଭାଇମାନେ ଅଛନ୍ତି, ଯୋଉମାନେ ଦୈନନ୍ଦିନ ଓମ୍ଫେଡ ସୋସାଇଟିରେ କ୍ଷୀର ଆଣି ଦିଅନ୍ତି, ସେଇ ଚାଷୀ ଭାଇମାନଙ୍କୁ ନେଇକରି ଏଇ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି। ଏବଂ ଏଇ ପ୍ରୋଗ୍ରାମ ଆୟୋଜନ ଯୋଉ ସଂସ୍ଥା ଦ୍ୱାରା କରାଯାଇଛି ମାରୁତି ଇଣ୍ଟରନ୍ୟାସନାଲ, ତା ସହିତ ସହଯୋଗ ଯୋଉଟି ଆମର ଏନଜିଓ ସଂସ୍ଥା ରହିଛି, ତ ମ୍ୟାଡାମ ଅନିତା ମିଶ୍ର ମ୍ୟାଡାମ ସିଇଓ ଅଛନ୍ତି ଏବଂ ଡକ୍ଟର ଗୋଏଲ ଭେଟ ଯୋଉ ଫାର୍ମା ରହିଛି, ସେଇ ମେଡିସିନ ଯୋଉ ହୋମିଓପାଥି ମେଡିସିନ କମ୍ପାନୀ ଦ୍ୱାରା ଏଇ ଆୟୋଜନ କରାଯାଇଥିଲା। ତେବେ ଏଥିରେ କ'ଣ କ'ଣ ସବୁ କରାଯାଇଛି ଏବଂ ଚାଷୀ ଭାଇମାନେ କେତେ ଉପକୃତ ହେଇଛନ୍ତି, ଆଜିର ଏଇ ପ୍ରୋଗ୍ରାମ ଛୋଟିଆ ପ୍ରୋଗ୍ରାମରେ ଚାଷୀ ଭାଇମାନେ କ'ଣ ଶିଖିବା ପାଇଁ ପାଇଲେ ଏବଂ କେଉଁଭଳି ଭାବେ ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ଦୁଗ୍ଧ ବୃଦ୍ଧି ହେବ, ସେ ସମ୍ବନ୍ଧରେ ମ୍ୟାଡାମ କ'ଣ ଚାଷୀ ଭାଇମାନଙ୍କୁ ଜଣେଇଲେ, ସେ ସମ୍ବନ୍ଧରେ ଆଜି ଜାଣିବା। ତେବେ ମ୍ୟାଡାମ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। କୃଷକ ସାଥୀ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜଗନ୍ନାଥ। ଚାଷୀ ଭାଇମାନଙ୍କୁ ମୋର ପ୍ରଣାମ ଆଉ ସବୁଠୁ ବଡ଼ ଧନ୍ୟବାଦ ଦଉଛି କି ବଜରଙ୍ଗ ଓମ୍ଫେଡ ତରଫରୁ ସେମାନେ ମୋତେ ବହୁତ ଖୁସିର ଆଗ୍ରହ ସହିତ ମାସେ ହେଲାଣି ଡାକୁଛନ୍ତି କି ଆମର ଏଇ ଜାଗାକୁ ଆସନ୍ତୁ, ପ୍ରୋଗ୍ରାମ ଗୋଟେ କରନ୍ତୁ, ଯାହା ମାଧ୍ୟମରେ ଆମର ଚାଷୀ ଭାଇମାନେ କେମିତି ଆଉ ଉପକୃତ ହେବେ। ଆଜିର ଏଇ ଦିବସଟା ଆମର ଏଇ ଗ୍ୟାଦରିଂଟା ଥିଲା କ'ଣ, ଗଲା କାଲି ଆମର ଯାଇଥିଲା ୱାର୍ଲଡ ମିଲ୍କ ଡେ। ତ ଆମର ଏଇ ଦୁଗ୍ଧ ପ୍ରତି ପ୍ରକ୍ରିୟାଟା କେମିତି ବଢ଼ିବ ଆଉ ଆମର ଚାଷୀ ଭାଇମାନେ ଭଲ କ୍ଷୀର କେମିତି ତାଙ୍କର ବଢ଼ିବ, ଡେନ୍ସିଟି କେମିତି ବଢ଼ିବ, ଯେଉଁ ଗାଈ ଧର କ୍ଷୀର ଦଉଥିଲା ଆଗରୁ 10-12 ଲିଟର, ସେଇଟା କମି ଯାଇଛି, ସେଇ ଲେବୁଲଟାକୁ କେମିତି ମେଣ୍ଟେନ୍ କରିବ, ସେଇ ବିଷୟରେ ଚର୍ଚ୍ଚା ହେଲା। ଆଉ ଦ୍ୱିତୀୟ ଚର୍ଚ୍ଚା ହେଲା ଆମର ମିନେରାଲ୍ସ ଉପରେ। ଯୋଉ ଲୁଣ ସେମାନେ ଦଉଛନ୍ତି, ସେଇ ଲୁଣରେ କ'ଣ ଅଛି, ଏଇ ଯୋଉ ପ୍ରକାର ସଲ୍ଟ ଲିକ୍ ଆମେ ରଖିଛୁ ଏଠି, ୟା ଦେହରେ କ'ଣ ଅଛି, ସେଇ ସମ୍ବନ୍ଧୀୟର କିଛି ଆୱାରନେସ୍ ବି ତାଙ୍କୁ ଦେଲୁ, ଯୋଉଥିରେ କି ସେମାନେ ଜାଣିଲେ କି ହଁ, ଏଇଟାରେ କ'ଣ ଅଛି, ସେଇଟାରେ କ'ଣ ଅଛି। ତାପରେ ଆମେ ଭାଇମାନଙ୍କୁ ପଚାରିବା କି କ'ଣ ସେମାନେ ସବୁ ବୁଝିଲେ କି ତାଙ୍କର ଆଉ ଯଦି କିଛି ଡାଉଟ୍ସ ଅଛି, ତା ମାଧ୍ୟମରେ କେମିତି ଆମେ ଆଉ ତାଙ୍କର ସନ୍ଦେହ କ୍ଲିୟର କରିପାରିବା।
ଆଜ୍ଞା, ତେବେ ଆପଣ ଯେତେବେଳେ ସଭାଟା ଆରମ୍ଭ ହେଇଥିଲା, ଯେତେବେଳେ ଲୋକମାନେ ସମସ୍ତେ ବସିଥିଲେ, ଚାଷୀ ଭାଇମାନେ, ସେମାନଙ୍କର ମୁଖ୍ୟ ସମସ୍ୟା ସବୁ କ'ଣ ଥିଲା?
ମୁଖ୍ୟ ସମସ୍ୟା ହେଉଛି, ପ୍ରଥମେ ହେଉଛି କ୍ଷୀର, ଦ୍ୱିତୀୟ ହେଉଛି ବାର ବାର ରିପିଟ୍, ତୃତୀୟ ହେଉଛି ଟିଙ୍କ, ଆଉ କାହାର ଡାଇରିଆ, ଲମ୍ପି, ଫାଟୁଆ ହେଇଛି, ଫାଟୁଆ ବି ହେଇସାରିଲାଣି, ଜାଣିନାହାନ୍ତି, ଭ୍ୟାକ୍ସିନ୍ ଦେଇଛନ୍ତି। ଏଇସବୁ ବହୁତ ପ୍ରକାର ମାନେ ଛୋଟ ଛୋଟ ଜିନିଷ, କିନ୍ତୁ ରୋଗଟା ବହୁତ ବଡ଼ ଆକାରରେ ହେଇଛି। ଯୋଉଟା କି ସେମାନେ ଜାଣିନଥିଲେ କି ଲମ୍ପି ହେଲେ କ'ଣ କରାଯିବ। ତାଙ୍କୁ କିଏ ଗୋଟେ ଆଡଭାଇସ୍ କଲା କି ନିମ୍ବ ହଳଦୀ ବୋଳିକି ଗାଈ ଦେହ ଯାକ ଲଗେଇ ଦିଅ, କିନ୍ତୁ ପ୍ରକୃତରେ 3 ଦିନ ତାଙ୍କୁ ଗାଧେଇବା କଥା ନୁହେଁ, ତାଙ୍କୁ ନିମ୍ବ ସେଜ କରିକି ଶୋଇବ, ଆମର ଯୋଉ ଲମ୍ପି ମେଡିସିନ ଆସୁଛି ତାଙ୍କୁ ଖୋଇବ, ଏହାଦ୍ୱାରା ସେମାନେ ଶୀଘ୍ର ଶୀଘ୍ର କେମିତି ରିକଭର କରିବେ।
ଆଚ୍ଛା, ତେବେ ଆମ ପାଖରେ ଚାଷୀ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଉତ୍ସବ ବେହେରା।
କେତୋଟି ଗାଈର ଫାର୍ମ ଆପଣଙ୍କର?
ଆପଣ ଆମେ 20ଟା ରଖିଛୁ।
20ଟା ଗାଈ ରଖିଛନ୍ତି?
ଆଜ୍ଞା।
ଏଇ ଯୋଉ କ୍ଷୀର କୋଉଠି ଦିଅନ୍ତି?
କ୍ଷୀର ଓମ୍ଫେଡ ଦଉଛୁ।
ଓମ୍ଫେଡରେ ଦିଅନ୍ତି?
ଆଜ୍ଞା।
ଆପଣ ହାତରେ ଯୋଉ ଧରିଛନ୍ତି ଏ ଜିନିଷ କ'ଣ?
ଆପଣ ଏଇଟା ଆମକୁ ଦେଇଛି ଶହେ ଉପହାର।
ଉପହାର ଦେଇଛନ୍ତି। କ'ଣ ପାଇଁ ଉପହାର ମିଳିଲା?
ଆପଣ ବର୍ଷ ସାରା ଆମେ ଓମ୍ଫେଡ ଦେବାରୁ ଏଇଟା ଆମକୁ ଦେଇଛନ୍ତି ଆଉ।
ଆଜ୍ଞା, ତେବେ ଇଏ ଉପହାର ପାଇ ଆପଣ କେତେ ଖୁସି?
ବଢିଆ ଖୁସି ଅଛି।
ଖୁସି ଅଛନ୍ତି?
ଧନ୍ୟବାଦ।
ତେବେ ମ୍ୟାଡମ ଯାହା ଆଜି କହିଲେ, ଯାହା ଆଲୋଚନା ହେଇଥିଲା, ସେ ବିଷୟରେ ଆପଣ?
ଆପଣ ବୁଝିଲୁ ଯାହା ଅଛି, ବଢିଆ, ଧନ୍ୟବାଦ ତାଙ୍କୁ। ବହୁତ ଏତେ ଭାଷଣ ଦେଇ କହିଛି, ଭଲ ଅଛି।
ଗାଈ ସହିତ ଆଉ କିଛି ରଖିଛନ୍ତି?
ଛେଳି ରଖିଛି, ମଇଁଷି ବି ରଖିଛି। ଆଜ୍ଞା।
ତେବେ କ୍ଷୀର କେତେ ଲିଟର ହୁଏ ଦୈନିକ?
କ୍ଷୀର ଆପଣ 10 ଲିଟର, 15 ଲିଟର ଏମିତି ଆମେ ଦଉଛୁ।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଗାଈ ଅଛନ୍ତି ଆମର।
ଆପଣଙ୍କର ଗାଈ ଅଛନ୍ତି?
ଗାଈ 10ଟା ଗାଈ।
10ଟା ଗାଈ ଅଛନ୍ତି।
ଜର୍ସି ଗାଈ।
ଜର୍ସି ଗାଈ 10ଟା ରଖିଛନ୍ତି। କ୍ଷୀର କେତେ ଦୈନିକ ହୁଏ?
କ୍ଷୀର 5 ଲିଟର, 10 ଲିଟର ନେବା, ଆମେ ଆଣିକି ଯାଉଛୁ ଓମ୍ଫେଡରେ।
ଓମ୍ଫେଡରେ
ମାନେ ନାହିଁ କେତେବେଳେ କଣ ଆଉଛି ଆଉ। ଆଣିକି ଦିଆହଉଛି ଓମ୍ଫେଡରେ ଆଉ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କୃଷକ ସାଥୀ ଓଡ଼ିଶାକୁ। ଆଜି ଏଇଠି ଯୋଉ ଗୋଟିଏ ଛୋଟ ସଭାଟିଏ ହେଇଥିଲା, ଏ ସଭାରେ ଆପଣ କଣ ଶିଖିବା ପାଇଁ ପାଇଲେ ଏବଂ ମ୍ୟାଡମ ଯିଏ ଆମର ଏଠି ଆପଣମାନଙ୍କୁ ସବୁ ବୁଝଉଥିଲେ, କ'ଣ ସେମାନଙ୍କ ପାଖରୁ ଶିଖିବା ପାଇଁ ବୋଲେ ଛୋଟ ସଭାର କ'ଣ ଆପଣଙ୍କୁ କେମିତି କ'ଣ ଲାଗିଲା?
ନା, ମତେ ମ୍ୟାଡ଼ାମ ଯାହା କହିଲେ ବହୁତ ଭଲ ଲାଗିଲା, ଶିକ୍ଷଣୀୟ ଜିନିଷ ଥିଲା କିଛି। ମୋର ଗୋଟେ ଗାଈ ବାରମ୍ବାର ରିପିଟ୍ ପ୍ରୋବ୍ଲେମ ଥିଲା, 18-19 ମାସ ହେଲା ବାରମ୍ବାର ରିପିଟ୍ କରୁଥିଲା। ମ୍ୟାଡ଼ାମଠୁ ଗୋଟେ କଥା ଶିଖିଲି, ଦେଖିବା ଚେଷ୍ଟା କରୁଛି, ଯଦି ସଫଳ ଆଗକୁ ହେଇଯିବ ହେଇଯିବ। ଆଉ ତାପରେ ମ୍ୟାଡ଼ାମ ବହୁତ ଜିନିଷ ବି ଶିଖେଇଲେ, ଟିଙ୍କ ପୋକ ଆଉ ଅନ୍ୟାନ୍ୟ ଯୋଉ ଆମର ଗୁହାଳ ପରିଷ୍କାର କେମିତି ହବ ରଖା ହବ। ତା ପଛରେ ଆମର ଯୋଉ ଲମ୍ପି ହଉଛି, ଲମ୍ପିରେ ମୋର ଗୋଟେ ବାଛୁରୀ 40 ଦିନ ବାଛୁରୀ ମରିଗଲା। ମୁଁ ମ୍ୟାଡ଼ାମ ଗୋଟେ ଶିଖିବାକୁ ପାଇଲି, ଗୋଟେ ଜିନିଷ ଅଛି ଯେ କିଛି ମେଡିସିନ ଅଛି। ଡକ୍ଟର ମାନେ କହିଲେ କୌଣସି ମେଡିସିନ ନାହିଁ। କିନ୍ତୁ ମ୍ୟାଡ଼ାମ ଯାହା କହିଲେ ମେଡିସିନ ଅଛି, ଦେଖିବା ଯଦି ଆଗକୁ କିଛି ହେଲା, ରୋଗ ସେମିତି ହେଲା, ଦେଖିବା ଆଗକୁ ଯାହା ହବ ଆଉ।
ଏଇ ଅଞ୍ଚଳର ଯିଏ ଗୋରୁ ଗାଈଙ୍କ କାମ କରନ୍ତି ଆଉ ଗୋ ମୈତ୍ରୀ ପୋଷ୍ଟରେ ଅଛନ୍ତି, ସାର୍, ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି କୃଷକ ସାଥୀ ଓଡ଼ିଶାକୁ। ଆପଣ କେତେ ବର୍ଷ ହେଲାଣି ଏଇ ସବୁ କାମରେ ନିୟୋଜିତ ଅଛନ୍ତି?
ମୁଁ 5 ବର୍ଷ ପୂର୍ବରୁ ଚାଷ କରୁଥିଲି, ଚାଷୀ ଭାବେ ଥିଲି। ଗୋରୁ ଗାଈ କାମ କରୁଥିଲି। ମୁଁ ଏ ବର୍ଷ ହେଲା ମୈତ୍ରୀରେ ନିଯୁକ୍ତି ପାଇଛି।
ତେବେ ଏ ଅଞ୍ଚଳରେ ଯୋଉ ଚାଷୀ ଭାଇମାନେ ଯେତିକି ଅଛନ୍ତି, ସେମାନେ କେଉଁ ପ୍ରଜାତିର ଗାଈ ସ୍ପେଶାଲ ପାଳନ କରନ୍ତି?
ବୁଲି କାମ ବି ମଧ୍ୟ କରୁଛି। ପ୍ରାୟତଃ ଦେଶୀ ଗାଈ ରଖିଛନ୍ତି, କିଏ କିଛି ହାଇବ୍ରିଡ ଗାଈ ରଖିଛନ୍ତି, ଜର୍ସି, ହଲିଷ୍ଟିନ୍, ଆଉ ଆମର ଦେଶୀୟ ଗାଈ କିଛି ଗିରି ମଧ୍ୟ ଅଛନ୍ତି, ସାହିୱାଲ ଅଛନ୍ତି, ହରିୟାଣା ମଧ୍ୟ ଅଛନ୍ତି। ସମସ୍ତେ ଭଲ ବ୍ରିଡର ଗାଈ ରଖିଛନ୍ତି। ସମସ୍ତେ ମଧ୍ୟ ଠିକ ଭାବେ କ୍ଷୀର ଭଲ ଉତ୍ପାଦନ କରୁଛନ୍ତି। କିନ୍ତୁ ବିଶେଷ କରି ତାଙ୍କର ଅସୁବିଧା ହୁଏ ଟିଙ୍କ ପ୍ରୋବ୍ଲେମ ଆଉ ଥନହରା ପ୍ରୋବ୍ଲେମ, ଆଉ ଭ୍ୟାକ୍ସିନ ଠିକ ସେ ପ୍ରାୟତଃ ଦେଇ ହେଇପାରୁନାହିଁ। କାହିଁକି ନା ଚାଷୀଙ୍କ ପାଖକୁ ଆସିଲେ ବି ଚାଷୀ କିଛି କ୍ଷୀର କମିବା ଉଦ୍ଦେଶ୍ୟରେ ଦେଉନାହାନ୍ତି, କିଛି ଦଉଛନ୍ତି।
ତେବେ
ଯେଉଁମାନେ ଦେଉଛନ୍ତି ସେମାନଙ୍କର କିଛି ଗାଈ ଭଲ ରହୁଛନ୍ତି। ପ୍ରାୟତଃ ମଝିରେ ଗୋଟିଏ ବର୍ଷ ଭ୍ୟାକ୍ସିନ ଠିକ ସେ ଦିଆ ହେଇପାରିଲାନି, ଯେହେତୁ ଏଇ ବର୍ଷ ଫାଟୁଆରେ ବହୁତ କ୍ଷତି ହେଇଛନ୍ତି ଚାଷୀମାନେ। ଆଉ କିନ୍ତୁ ଆସନ୍ତା ଆଗକୁ କେମିତି ଭଲ ହେଇପାରିବ ସେ କଥା ମଧ୍ୟ ଆମେ ବିଚାର କରି ସାର୍ଙ୍କ ସହିତ କଥାବାର୍ତ୍ତା କରି ଭ୍ୟାକ୍ସିନଟା ଆଗରୁ କରିବୁ।
ଆଜ୍ଞା, ତେବେ ଆଜିର ଏଇ ଯୋଉ ସଭାଟି ହେଲା, ଏ ସଭାରେ ସ୍ପେଶାଲ ଆପଣ କଣ ଶିଖିବା ପାଇଁ ପାଇଲେ? ଚାଷୀ ମାନେ ତ
ଯେ ମୁଁ ଜାଣିବାରେ କିଛି ରୋଗ ପାଇଁ ମେଡିସିନ ନଥିଲା। ଆମ ଭେଟନାରୀ ସାର୍ ମଧ୍ୟ କହନ୍ତି ଯେ କୌଣସି କିଛି କିଛି ରୋଗ ପାଇଁ ମେଡିସିନ ନାହିଁ। ମ୍ୟାଡ଼ାମ ଯାହା କହିଲେ କିଛି କିଛି ହୋମିଓପାଥିକ ମେଡିସିନ ବାହାରିଛି, ଯାହା ଆମେ ମ୍ୟାଡ଼ାମଙ୍କ ଠାରୁ ଶୁଣିବାକୁ ପାଇଲୁ, ତାକୁ ମଧ୍ୟ ଆମେ କାମରେ ଲଗେଇବୁ।
ଆଚ୍ଛା, ତେବେ ସ୍ପେଶାଲ କୋଉ ମେଡିସିନଟା ଆପଣଙ୍କୁ ବେଶୀ ପ୍ରଭାବିତ କରିଛି? ଆପଣ ତ ବହୁତ ଦିନ ହେଲାଣି କାମ କରୁଛନ୍ତି, କୋଉ ମେଡିସିନଟା ବେଶୀ ପ୍ରଭାବିତ?
ହୁଏତ ବେଶୀ ପ୍ରୋବ୍ଲେମ କରେ ଆମର ଗାଈମାନଙ୍କର ବାରମ୍ବାର ରିପିଟ୍ କଲେ ସେମାନେ ଗର୍ଭଧାରଣ କରିପାରନ୍ତି ନାହିଁ। ସେ ଯୋଉ କଥାଟି ମ୍ୟାଡ଼ାମ କହିଲେ ଯେ ୟୁଟ୍ରିଜେନ୍ ଦେଲା ପରେ ଗାଈ ଗର୍ଭଧାରଣ କରିବାର କ୍ଷମତାଟା ଠିକ ଭାବରେ ବଢିଯିବ ଏବଂ ଗର୍ଭଧାରଣ କରିବେ, ସେ କଥାଟା ଆମକୁ ଭଲ ଲାଗିଲା। ଆଉ ବିଶେଷ କରି ଲମ୍ପିରେ ଗାଈ ପ୍ରାୟତଃ ଭଲ ହୁଅନ୍ତିନି, ତା ପାଇଁ କିଛି ମେଡିସିନ ସେମିତି ବାହାର ନାହିଁ। ଯୋଉ କଥାଟା ମ୍ୟାଡ଼ାମ କହିଲେ ଲମ୍ପିରେ LST ଯୋଉ 50 25 ବାହାରିଛି, ତାକୁ ୟୁଜ୍ କଲେ କମିବ ବୋଲି, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ଚେଷ୍ଟା କରିବୁ କେମିତି ଲୋକ ଉପକୃତ ହେବେ, ଗାଈମାନେ ଭଲ ହେବେ, ସେ କଥା ଚେଷ୍ଟା କରିବୁ।
ତେବେ ଆପଣଙ୍କ ଅଞ୍ଚଳରେ ଏମିତି ଗୋଟିଏ ପ୍ରୋଗ୍ରାମ ହେଲା, ଆପଣ ବି କିଛି ଜିନିଷ ଜାଣିଲେ।
ନିଶ୍ଚିତ।
ଚାଷୀ ଭାଇମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଏ ବିଷୟରେ ସବୁ ଅଭିଜ୍ଞତା ତାଙ୍କର ନଥିଲା ବା ଏ ବିଷୟରେ ଜାଣିନଥିଲେ, ସେମାନେ ବି ଜାଣିଲେ।
ସେମାନେ ବି ଜାଣିଲେ।
ତେବେ ଆପଣଙ୍କର କଣ, ଆପଣ କଣ ଚାହୁଁଛନ୍ତି ଅନ୍ୟ ଓଡିଶାର ଅନ୍ୟାନ୍ୟ କୋଣ ଅନୁକୋଣରେ ଯୋଉ ଚାଷୀ ଅଛନ୍ତି, ସେମାନେ
ନିଶ୍ଚିତ। ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତ ଦୁଗ୍ଧ ସମବାୟ ବ୍ୟାଙ୍କ ମାନଙ୍କରେ ଯୋଉ ସୋସାଇଟିରେ ଅଛନ୍ତି ଓନର, ସେମାନଙ୍କୁ ଅନୁରୋଧ କରିବି ସେମାନେ ଡକେଇ ଏମିତି ମ୍ୟାଡାମକୁ ଗୋଟିଏ ଗୋଟିଏ କ୍ୟାମ୍ପ କଲେ ଚାଷୀମାନେ ନିଶ୍ଚିତ ଉପକୃତ ହେବେ।
ଆଜ୍ଞା, ତେବେ ମୁଁ ଅନୁରୋଧ କରିବି ଆମର ବଜରଙ୍ଗବାଲି ଓମଫେଡ ସୋସାଇଟିର ଯିଏ ଆମର ସେକ୍ରେଟାରୀ ଅଛନ୍ତି ମହୋଦୟ, ସାର୍, ଆପଣ ଏଠି ଟିକେ ଆସନ୍ତୁ। ଆପଣଙ୍କ ପରିଚୟ ଆଉ ଆପଣଙ୍କର ଏ ଅଞ୍ଚଳରେ କେତେ ବର୍ଷ ହେଲାଣି ଆପଣ ଏଇ କାମରେ ନିୟୋଜିତ ଅଛନ୍ତି ମତେ ଜଣାନ୍ତୁ।
ମୁଁ ଦିଲୀପ କୁମାର ବେଉରା, ସେକ୍ରେଟାରୀ ରିପ୍ରେଜେଣ୍ଟେଟିଭ। ମ୍ୟାଡ଼ାମ, ମୁଁ ଆମର 2006 ମସିହାରୁ ସୋସାଇଟି ଆରମ୍ଭ ହେଇଛି। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ କହିଲେ, ଯୋଉଟାକି ଲୁଣ ମାନେ ଚାଷୀମାନେ ସମସ୍ତେ ଲୁଣ ଦଉଛନ୍ତି। ମ୍ୟାଡ଼ାମ ତାଙ୍କ ପାଇଁ ସେଇ ଲୁଣର ପ୍ରତିକାର, ଲୁଣ ନ ଦେବା ପାଇଁ ଏଇ ଯୋଉ ନୂଆ ଜିନିଷଟି ଆମକୁ ଦେଖେଇଲେ, ଯୋଉଟାକି ଆମେ କେହି ଜାଣିନୁ। ଆଉ ଏଟାକୁ ଖାଇଲେ ଗାଈଙ୍କର ଯେଉଁମାନେ ଦୁର୍ବଳ ହଉଛନ୍ତି, ରୁଗ୍ଣ ହଉଛନ୍ତି, ସେମାନେ ଉପକୃତ ହେବେ। ତାପରେ ଥନହରାରେ ଆମେ ସମସ୍ତେ ଜାଣିଛନ୍ତି ଯେ ବରଫ ଘଷିବା, ମ୍ୟାଡ଼ାମ ସେଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିରୋଧ କଲେ। ନା ନା।
ମୁଁ ଏଇଠି ଟିକେ ଆପଣଙ୍କୁ ହୋଲ୍ଡ କରିବା ପାଇଁ ଚାହିଁବି। ଆପଣ ମ୍ୟାଡମକୁ ପ୍ରଥମେ ଚିହ୍ନିଲେ କେମିତି?
ମ୍ୟାଡାମକୁ ଚିହ୍ନିଲୁ ଓମଫେଡ ତରଫରୁ। ଓମଫେଡ ମାଧ୍ୟମରେ ମ୍ୟାଡାମକୁ ଚିହ୍ନିଛୁ। ଆମର ଓମଫେଡର ଜିଏମ୍ ସାର୍ ମ୍ୟାଡାମକୁ ଇଣ୍ଟ୍ରୋଡ୍ୟୁସ କରାଇଲେ ଯେତେବେଳେ ଆମ ଗାଁରେ ଫାଟୁଆ ପଡ଼ିକି ବହୁତ ଗାଈ ଗୋରୁ ନଷ୍ଟ ହେଇଗଲେ। ମୁଁ ଜିଏମ୍କୁ ଯୋଉ ଅନୁରୋଧ କରିଥିଲି ଯେ ସାର୍, ଆଉ ଆମ ଗାଁରେ ଏଇଆ ଅସୁବିଧା, ଆମ ଚାଷୀମାନଙ୍କ ପାଇଁ କ'ଣ କରନ୍ତୁ। ମ୍ୟାଡାମ ସେ ମ୍ୟାଡାମଙ୍କ ସାଙ୍ଗରେ ସେ ମୋତେ ଯୋଗାଯୋଗ କରିଥିଲେ, ଆପଣ ସେ ମ୍ୟାଡାମଙ୍କ ସାଙ୍ଗରେ ଯୋଗାଯୋଗ ହୁଅନ୍ତୁ।
ମ୍ୟାଡ଼ାମ ବାଟ ବତେଇବେ। ମ୍ୟାଡ଼ାମଙ୍କ ସାଙ୍ଗରେ ଯୋଗାଯୋଗ କଲି। ମ୍ୟାଡ଼ାମ ମୋତେ କହିଲେ ଯେ ହୋମିଓପାଥିକର ଗୋଟେ ମେଡିସିନ ଦିଅ, ଯାହାଫଳରେ କି ସାଣ ଏଇ ଯୋଉ ଫାଟୁଆ ରୋଗ ଚାଷୀମାନେ, ପଶୁମାନେ ଆରୋଗ୍ୟ ହେଇଯିବେ। ଏବଂ ଆମର ଜଣେ ଚାଷୀ, ତା ନାଁ, ଡାକ ନାଁ ହେଉଛି ମିଲୁ, ଭଲ ନାଁ ସଞ୍ଜୀବ କୁମାର ନାୟକ। ମୁଁ ତାଙ୍କୁ ପଠେଇଥିଲି ମ୍ୟାଡ଼ାମଙ୍କ ପାଖକୁ। ସିଏ ଆଣିକି ଦେବା ପରେ ସେ ନିଜେ ଉପକୃତ ଏବଂ ବହୁତ ଖୁସି ମଧ୍ୟ। ସେ ଆଜି ଅନୁପସ୍ଥିତ ଅଛନ୍ତି, ତାଙ୍କ ଡ୍ୟୁଟିରେ ପଳେଇଛନ୍ତି। ସେ ବହୁତ ଖୁସି ଯେ ଯାହା ହଉ ତାଙ୍କର କ୍ଷୀର ଡେଭଲପ ହେଇଛି ଆଉ ସେ ଉପକୃତ ମଧ୍ୟ ହେଇଛନ୍ତି।
ଆଚ୍ଛା, ଏଇ ଯୋଉ ଫାଟୁଆ ସମସ୍ୟା ନେଇ ଆପଣ ମ୍ୟାଡମଙ୍କ ପାଖକୁ ଯାଇଥିଲେ ଏବଂ ତାପରେ କଣ ସମସ୍ୟାର ସମାଧାନ ହେଲା?
ଆଜ୍ଞା। ସମାଧାନ ହେଇଗଲା ମ୍ୟାଡାମ ସାର୍। ମ୍ୟାଡାମଙ୍କ ଇଏରେ ସେ ଯାଇକି ଥିଲେ, ତାଙ୍କର ସମସ୍ୟା ସମାଧାନ ହେଇଗଲା। ସେ ବହୁତ ଖୁସି, ସେ ଚାଷୀ ବହୁତ ଖୁସି ଆଉ ସେ ମଧ୍ୟ ଆଣିକି ମେଡିସିନ ୟୁଜ୍ କରିଛନ୍ତି। ସେ ଉପକୃତ ହେଇଯାଇଛନ୍ତି।
ଆଜ୍ଞା, ତେବେ ମୁଁ ସବୁ ଦର୍ଶକମାନଙ୍କୁ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, ଫାଟୁଆ ଯୋଉ ଜାଗାରେ ଆଉଟବ୍ରେକ୍ ହେଇଛି, ସେ 3 କିଲୋମିଟର କି 4 କିଲୋମିଟର ରେଡିୟସ୍ ଭିତରେ ଆପଣ କୌଣସି ଭ୍ୟାକ୍ସିନେସନର ପ୍ରୋସେସ କରନ୍ତୁ ନାହିଁ। କରିବା ମାତ୍ରେ ଫାଟୁଆ ଆହୁରି ବହୁଳ ମାତ୍ରାରେ ବ୍ୟାପିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯଦି ହେଇଯାଇଛି ତାହେଲେ ସ୍କ୍ରିନ୍ ଉପରେ ମ୍ୟାଡ଼ାମଙ୍କର ନମ୍ବର ଦିଆଯାଇଛି, ଆପଣମାନେ ମ୍ୟାଡ଼ାମକୁ ଫୋନ୍ କରିକି ମେଡିସିନ ବାବଦରେ ବୁଝିପାରିବେ ଏବଂ ତାଙ୍କର ପରାମର୍ଶ ନେଇପାରିବେ। ଏବଂ ଯଦି ଫାଟୁଆ ଗୋଟିଏ ଜାଗାରେ ହେଇଯାଇଛି, ସେଠି ଆଖପାଖରେ ଆଉ କିଛି ଗାଈ ଭଲ ଅଛନ୍ତି, ଆପଣ ସେମାନଙ୍କୁ ପ୍ରିଭେଣ୍ଟିଭ ହିସାବରେ ଫାଟୁଆର ଯେଉଁ ଔଷଧ ରହିଛି ତାକୁ ମଧ୍ୟ ଦେଇପାରିବେ। ଏବଂ ଏଇ ଜୁନ୍ ମାସ ଆରମ୍ଭ ହେଇଗଲା, ଏବେ ଆପଣ ନିକଟସ୍ଥ ଭେଟେନାରୀ ଡକ୍ଟରଙ୍କ ସହିତ ପରାମର୍ଶ କରି ଆପଣ ଫାଟୁଆର ଭ୍ୟାକ୍ସିନେସନ କରେଇ ନେବା ଉଚିତ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆମେ ଏଇସବୁ ଜିନିଷକୁ ଆଲୋଚନା ଭିତରକୁ ପରିସରକୁ ଆଣିବା କଥା ନୁହେଁ, କିନ୍ତୁ ଯେତେବେଳେ ନିଜର ପଶୁମାନଙ୍କ ଉପରେ ଆଞ୍ଚ ଆସେ, ତେବେ ସାଧାରଣ ଲୋକ ଯାହାହେଲେ ବି ବାହାରିକି କହିବା ନିହାତି ଆବଶ୍ୟକ। ଗୋଟିଏ ଜିନିଷ ହେଉଛି, କୋଲ୍ଡ ଚେନ୍ ମେଣ୍ଟେନ୍ ପ୍ରପର ଜାଗାରେ ହେଇପାରୁନି, ଯାହାଫଳରେ ଯେଉଁ ଭ୍ୟାକ୍ସିନେସନ ଦିଆଯାଉଛି ତାର ପ୍ରଭାବ ଠିକ୍ ସେ ପଡ଼ିପାରୁନି। ମ୍ୟାଡ଼ାମ, ଯେଉଁ ମେଡିସିନ ରହି ପାଇଁ ଯେଉଁ ମେଡିସିନ ରହିଛି, ମ୍ୟାଡ଼ାମ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ଫାଟୁଆର ପାଇଁ ଯେଉଁ ମେଡିସିନ ରହିଛି ପ୍ରିଭେଣ୍ଟିଭ ଏବଂ ହେଇଗଲା ପରେ ତାର କ'ଣ, କୋଉ ଦୁଇଟି ମେଡିସିନ ରହିଛି ଏବଂ ଆର କ'ଣ କେମିତି ଚାଷୀମାନେ ଉପକୃତ ହେଇପାରିବେ?
ଫାଟୁଆ ଯଦି ନ ହେଇଛି, ଏଇଟା ହଉଛି ପ୍ରିଭେଣ୍ଟିଭ ହୋମାସୁଲ 1। ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ବର୍ଷକୁ ଦୁଇଥର ଭ୍ୟାକ୍ସିନେଟେଡ୍ ନିହାତି କର। ଯଦି ଭ୍ୟାକ୍ସିନ୍ ନ ଦେଇପାରୁଛନ୍ତି, ଇଏ ବି ବେଶୀ ପଇସା ବି ନୁହେଁ, 160 ଟଙ୍କା, ଆପଣ ଆଣିକି ନିଜେ ଘରେ ଭ୍ୟାକ୍ସିନେଟେଡ୍ କରିଦେବେ। ଏହା ଦ୍ୱାରା କ'ଣ ହବ? ଆମର ଯୋଉ ଗୋମାତା, ତାଙ୍କର ଇମ୍ୟୁନିଟି ବଢିଲା, ରୋଗକୁ କେମିତି ସେ ଲଢିବେ ତାଙ୍କ ଶରୀର ସେ ନିଜେ ତିଆରି କଲେ।
ଆଚ୍ଛା, ତେବେ ଗୋଟିଏ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଆମେ ଏଇ ଅଞ୍ଚଳରେ ଅଛେ, ଏଇ କଟକ ବାଙ୍କି ଅଞ୍ଚଳରେ ଅଛେ, ତେବେ ଅନେକ ଓଡ଼ିଶାରେ ଅନେକ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଖରେ ଏ ଜିନିଷ କେମିତି ପହଞ୍ଚି ପାରିବ?
ସେ ତ ହଉଛି ନିଶ୍ଚୟ ପହଞ୍ଚିବ। ଆମେ ବହୁତ ଚେଷ୍ଟାର ସହିତ ବହୁତ ସାରା ଚାଷୀଙ୍କ ସାଙ୍ଗେ ଜଡ଼ିତ। ଆଉ ଯେମିତି ବି ହଉ, ମୋତେ ଯିଏ ବି କିଛି ଫୋନ୍ କଲା କି କ'ଣ, ମୁଁ କିଛି ଉପକାର କରିବା ପାଇଁ ଏଇ ଯେଉଁ ଜିନିଷଟା ଆମର ଆଲୋଚନା ହେଉଛି, ମୁଁ ଯେଉଁ ମାଧ୍ୟମରେ ହଉ, ବସ୍ ହଉ କି କିଏ ମୋ ଲୋକ କିଏ ସେଇଠି ଥିବ ଚିହ୍ନା ପରିଚୟ ହଉ, ଯେମିତି ହେଲେ ମୁଁ ତାଙ୍କ ଯାଙ୍ଗେ ମେଡିସିନଟା ପହଞ୍ଚାଏ। ମୋ ପାଖକୁ ଯଦି କେସ୍ ଆସିଲା କି ମୋ ଦ୍ୱାରା ଏଇ ଲୋକ ଉପକୃତ ହବ, ମୁଁ ଯାହା ବି ହେଇଯାଉ ମୁଁ ଚେଷ୍ଟା କରି ନେଇ ତାକୁ କେମିତି ପହଞ୍ଚାଏ। ପ୍ରାୟ ସବୁ ଜାଗାରେ ମେଡିସିନ ଦୋକାନରେ ବି ଆଭେଲେବୁଲ ଆମେ କରେଇଲୁଣୁ, ଯୋଉମାନେ ରିଟେଲ କାଉଣ୍ଟର ସେଗୁଡ଼ା ସବୁ ଆଭେଲେବୁଲ ହେଲାଣି। କିନ୍ତୁ ଆକ୍ଚୁଆଲି ଏ ଭେଟେନାରୀ ହୋମିଓପାଥି ବିଷୟରେ ବହୁତ ଲୋକ ଜାଣି ହିଁ ନାହାନ୍ତି। ପ୍ରଥମେ ଆମେ ଏଲ୍ଆଇ ଟ୍ରେନିଂ କରୁଛୁ, ଏଲ୍ଆଇ ମାନଙ୍କୁ ବୁଝାଉଛୁ, ଭିଏସ୍ ମାନଙ୍କର ବି ଟ୍ରେନିଂ ହଉଛି, ଯୋଉମାନେ ଆମର ସବୁ ଭେଟେନାରିଆନ ଅଛନ୍ତି ସବୁ ବ୍ଲକରେ ଇଏରେ, ସେମାନଙ୍କୁ ବି ଡାକିକି ଏଟା ବୁଝାଉଛୁ କି ସାର୍, ଯେତେବେଳେ କିଛି ଗୋଟେ ମାନେ ସବୁ ଡୋର କ୍ଲୋଜ, ଏଥନୋ ମେଡିସିନର ଡୋର ଓପେନ। ତ ଆମେ ଯଦି ଉପକୃତ ଦେଇପାରିବା, ତାହେଲେ ସିନା ଆମର ଆଜି ଡାଇରୀ ସେକ୍ଟରର ଗ୍ରୋଥ ହବ। ଆମେ ଯଦି ତାଙ୍କୁ ଉପକାର ନ କରିପାରିବା, ରୋଗ ପ୍ରତିରୋଧକର ଚିକିତ୍ସା ନ କରିପାରିବା, ତାହେଲେ ଡାଇରୀ ପ୍ରଡକ୍ସନ କୋଉଠି ବଢିବ?
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ କଟକ ଜିଲ୍ଲା ବାଙ୍କି ବ୍ଲକର କୁଷ୍ପଙ୍ଗୀ ଗୋଟିଏ ଗାଁ ରହିଛି, ଯେଉଁଠି ଓମ୍ଫେଡ ସୋସାଇଟିଟିଏ ଅଛି, ବଜରଙ୍ଗବାଲି ଓମ୍ଫେଡ ସୋସାଇଟି। ଆମେ ସେଇଠି ଆସି ପହଞ୍ଚିଥିଲୁ ଏବଂ ଆମ ପାଖରେ ବହୁତ ଗୁଡ଼ିଏ ଚାଷୀ ଭାଇ ଥିଲେ, ଯେଉଁମାନେ ନିଜ ନିଜର ସମସ୍ୟା ଏବଂ ପୂର୍ବରୁ କେଉଁ ସମସ୍ୟା ହେଇଛି ତାର ସମାଧାନର ବାଟ ଖୋଜିବା ପାଇଁ ଆମ ପାଖରେ ଆସି ପହଞ୍ଚିଥିଲେ। ଆମେ ଏଇଠି ଆସିକି ଗୋଟେ ଛୋଟିଆ ପ୍ରୋଗ୍ରାମଟିଏ କରିଥିଲୁ ଏବଂ ଏଇ ପ୍ରୋଗ୍ରାମରେ ଅନେକ ଚାଷୀ ଭାଇମାନେ କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଲେ ଏବଂ କିଛି ନୂଆ ମେଡିସିନ ଯୋଉଟାକ ସବୁ ଏଲୋପାଥିକ ହଉ ବା ଯାହା ବି ହଉ, ତାର ବାଟ ବନ୍ଦ ହେଇଗଲା ପରେ ତାକୁ କେଉଁଭଳି ଭାବେ ଆମେ ଆଗକୁ ନେଇକି ଆଉ ଗୋଟିଏ ସେ ରୋଗକୁ ଭଲ ଭାବେ ନିରାକରଣ କରିପାରିବା, ସେ ସମ୍ବନ୍ଧରେ ଅନେକ ଚାଷୀ ଭାଇମାନେ ଜାଣିଲେ।
ଆମର ଏ ଯୋଉ ସହଯୋଗ ସଂସ୍ଥା ତରଫରୁ ଆମେ ପ୍ରତିବର୍ଷ ଏମିତି ଆୱାରନେସ୍ କ୍ୟାମ୍ପ ସବୁ ଜାଗାରେ କରୁଛୁ। ସହଯୋଗ ସଂସ୍ଥା ତରଫରୁ ଆମେ ସେମାନଙ୍କୁ କିଛି ଗିଫ୍ଟ ହଉ, କିଛି ଖାଇବା ପିଇବା ହଉ, କିଛି ହଉ, ଯାହା ହେଲେ ଆମେ ତାଙ୍କୁ କରୁଛୁ। ଆମେ ଚାହୁଁଛୁ ସହଯୋଗ, ମାନେ ଆମେ ସମସ୍ତେ ମିଳିମିଶି ପରସ୍ପରର କେମିତି ସହଯୋଗ କରିବା। ସେଇଟା ହଉଛି ଆମର ମେନ୍ ଜିନିଷ ଯେ ଆମର ଯଦି ସମାଜର ଉନ୍ନତି ହବ, ତାହେଲେ ଆମେ ନିଶ୍ଚୟ ଉନ୍ନତି କରିବା।
ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।